ଓଡ଼ିଶା କଲେଜ ଛାତ୍ରୀ ସୌମ୍ୟଶ୍ରୀଙ୍କ ମୃତ୍ୟୁ ମାମଲାରେ କାର୍ଯ୍ୟାନୁଷ୍ଠାନ ଦାବି କରି କଂଗ୍ରେସ ଦଳ ପକ୍ଷରୁ ରାଜ୍ୟବ୍ୟାପୀ ଜୁଲାଇ 17 ତାରିଖ ଗୁରୁବାର ଦିନ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଟିଟିଲାଗଡ଼ କଂଗ୍ରେସ ଦଳ ବିଧାୟକ ପ୍ରାର୍ଥୀ ବୀରେନ୍ଦ୍ର ବାଗଙ୍କ ନେତୃତ୍ୱରେ ସହର ବନ୍ଦ ପାଳନ କରାଯାଇଥିଲା। ସହରର ବିଭିନ୍ନ ଛକଗୁଡ଼ିକରେ କଂଗ୍ରେସ କର୍ମୀମାନେ ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏକ ଶୋଭାଯାତ୍ରାରେ ସ୍ଥାନୀୟ ପେଟ୍ରୋଲ ପମ୍ପ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ସହ ପିକେଟିଂ କରିଥିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟମାନଙ୍କ ସହ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ କରାଇଥିଲେ। ଟିଟିଲାଗଡ଼ ସହରର ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ଥିଲାବେଳେ ସୌମ୍ୟଶ୍ରୀ ବିଶିଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଏହି ବନ୍ଦ ଡାକରା ଦେଇଛୁ ବୋଲି କଂଗ୍ରେସ ଦଳ ତରଫରୁ ପ୍ରକାଶ ପାଇଥିଲା। ଏହି ବନ୍ଦ ଡାକରାରେ କଂଗ୍ରେସ ଦଳର ସୁଭାଷ ଛତ୍ରିଆ, ଅରୁଣ ହରପାଲ, ଜୟସିଂ ତାଣ୍ଡି, ଲାଲୁ କୁମ୍ଭାର, ମାଧବ କୁମ୍ଭାର, ସୁଭାଷ ଭୋଇ, କୁନା ସାହୁ, ଦିଲେଶ୍ୱର ଜାଲ, ବିଚିତ୍ର ସାହୁ, ମୋହନ ନାୟକ, ରାହୁଲ ନାୟକ, ତୁଷରାଜ ମହାନନ୍ଦ, ମୁରଲୀ ଜାଲ ଯୋଗ ଦେଇଥିଲେ। ସେହିପରି ଯୁବ କଂଗ୍ରେସ ରାଜ୍ୟ ସାଧାରଣ ସମ୍ପାଦକଙ୍କ ନେତୃତ୍ୱରେ ସ୍ଥାନୀୟ ପୁରୁଣା ବ୍ୟାଙ୍କ ଛକଠାରେ ଯୁବ କଂଗ୍ରେସ କର୍ମୀମାନେ ମଧ୍ୟ ବନ୍ଦ ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ ସେବା ଦଳର ପୂର୍ବତନ ସଭାପତି ଦେବାନନ୍ଦ ସାହୁ, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ମହେଶ ରାଓଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ସାମିଲ ହୋଇଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଟିଟିଲାଗଡ଼ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବ୍ୟାପକ ପୋଲିସ ଫୋର୍ସ ମୁତୟନ ସହ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଯଶୋବନ୍ତ ନାରାୟଣ ପ୍ରଧାନ, ଥାନାଧିକାରୀ କଲ୍ୟାଣୀ ବେହେରା ପରିସ୍ଥିତି ନିୟନ୍ତ୍ରଣରେ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରିଥିଲେ।
ବାଲେଶ୍ୱର ଜିଲ୍ଲା ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟଶ୍ରୀ ବିଶି, ଆମର ଯେନ୍ ଭଉଣୀ ଆତ୍ମହତ୍ୟା କଲେ, 6 ମାସ କଣେ ସେ ସବୁ ପ୍ରଶାସନିକ ଅଧିକାର, ଆଇଆଇସି, ଏସ୍ପି, ସାଂସଦ ନିକେ ଯାଇକିରା ତାଙ୍କର କଷ୍ଟ ଜଣାବାର୍ନୁ କିଏ ତାଙ୍କେ ସାହାଯ୍ୟ ନେଇ କଲେ, ନେଇ କରବାର୍ନୁ ସେ ଯେନ୍ ସୁସାଇଡ଼ କଲେ, ସେଟା ସେ ସୁସାଇଡ଼ ନେଇ କରି ସରକାର ତାଙ୍କେ ମାରିଦେଲା। ଆଉ ଆମେ ଦାବି କରୁଛୁ, କଂଗ୍ରେସ ଦଳ, ଯୁବ କଂଗ୍ରେସ ଦଳ ତରଫରୁ ଦାବି କରୁଛୁ ଯେ ତାଙ୍କେ ଉଚିତ ନ୍ୟାୟ ମିଲୁ, ଗଠନ ହଉ, ଟିମ୍ ଗଠନ ହଉ ଆଉ ଉଚିତ ନ୍ୟାୟ ମିଲୁ। ଆର୍ ସରକାର ବିଜେପି ଗଭର୍ଣ୍ଣମେଣ୍ଟ ଯେନ୍ ବେଟି ବଚାଓ ବେଟି ପଢ଼ାଓ ବେଟି ବଚାଓର ଯେନ୍ ନାରା ଦଉଥିଲେ, ସେ ନାରାଟା ବିଲକୁଲ ହିଁ ଫେଲ୍ ହେଇଛେ। ତ ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ଇସ୍ତଫା ଦଉନ୍ ଆଉ ଏଜୁକେସନ୍ ମିନିଷ୍ଟର ତାଙ୍କର ଇସ୍ତଫା ଦଉନ୍।
ପ୍ରତି ଯେଉଁ ଅନ୍ୟାୟ ହେଇଛି, ତାକୁ ଷଡ଼ଯନ୍ତ୍ର ଭାବେ, ରଚନାତ୍ମକ ଭାବେ ତାର ଯେଉଁ ମୃତ୍ୟୁ ହେଉଛି, ସେଟା ରହସ୍ୟମୟ ହେଇକି ରହିଗଲା। ତାର ମୃତ୍ୟୁକୁ କଂଗ୍ରେସ ଦଳ ହୃଦୟଙ୍ଗମ କଲା। ଆମର ରାଜ୍ୟ ସଭାପତି ସଂଗ୍ରାମୀ ଭକ୍ତଚରଣ ଦାସ 17 ତାରିଖ ଦିନ ବନ୍ଦ ଡାକରା, 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ। ଏ ବନ୍ଦ ଡାକରାକୁ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଦୋକାନ ବଜାରୀ, ସ୍କୁଲ, କଲେଜ, ସରକାରୀ, ବେସରକାରୀ ସବୁ ଅନୁଷ୍ଠାନ ଆଜି ଏ ବନ୍ଦକୁ ସମର୍ଥନ ଦେଇକି ସଫଳ କରିଛନ୍ତି। ଆମର ଡିମାଣ୍ଡ ଅଛି ଯେ କୌଣସି ସେକେଣ୍ଡ ସୌମ୍ୟଶ୍ରୀ ବିଶି ଭଳିଆ ଆଉ ଘଟଣା କୌଣସି ଜାଗାରେ ନ ଘଟୁ। ଛାତ୍ରୀଙ୍କର ପ୍ରତି ସମ୍ମାନ, ମହିଳାଙ୍କ ପ୍ରତି ସମ୍ମାନ, ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ। ଏଇଟା ସବୁ ପ୍ରଶାସନିକ ଅଧିକାରୀକି ଆମେ ଦାବି କରୁଛୁ। ଆମର ଦାବି, ଆମର ବିଧାୟକମାନେ ବି ବିଧାନସଭାର ଦାବି କଲେ, ଛାତ୍ରୀ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବିଲ୍ ଅଣାଯାଉ, ନିୟମ ତିଆରି କରାଯାଉ, ସମ୍ବିଧାନରେ ବିଧାନସଭାର ଲାଗୁ କରାଯାଉ। କିନ୍ତୁ ସେଟାକୁ ବିଜେପି ବାଲା ଶୁଣିଲେ ନାହିଁ। ନାମକୁ ମାତ୍ର ବିଜେପି ବାଲା ବେଟି ପଢ଼ାଓ ବେଟି ବଢ଼ାଓର ନାରା ଦେଉଛନ୍ତି। ପ୍ରତ୍ୟେକ ଦିନ ଏମିତି ସୌମ୍ୟଶ୍ରୀ ବିଶି ଭଳିଆ ଭଉଣୀମାନଙ୍କର ମୂଲ୍ୟବାନ ଜୀବନ ଚାଲିଯାଉଛି। ଅନେକ ଜାଗାରେ ଆପଣଙ୍କର ଚତୁର୍ଥ ସ୍ତମ୍ଭ ପହଞ୍ଚି ବି ପାରୁନାହିଁ, କମ୍ୟୁନିକେସନ୍ ଗ୍ୟାପ୍ ଅଛି। ସରକାର ସମ୍ପୂର୍ଣ୍ଣ ମାତ୍ରାର ଦାୟୀ। ଯେହେତୁ ସେ ଟ୍ୱିଟ୍ କରିଥିଲା, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ନୈତିକତା ଦୃଷ୍ଟିକୋଣରୁ, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ନୈତିକତା ଦୃଷ୍ଟିକୋଣରୁ, ଏବଂ ଆପଣ ପ୍ରମାଣ କରନ୍ତୁ ଯେ ବେଟି ବଢ଼ାଓ ବେଟି ପଢ଼ାଓର ନାରା ଦେଉଛନ୍ତି, ଲୋକଙ୍କ ସାଙ୍ଗରେ ଆପଣଙ୍କ ଷ୍ଟାଣ୍ଡ କ୍ଲିୟର ଅଛି। ବିଜେପି ମହିଳା ବିରୋଧୀ, ଛାତ୍ରୀ ବିରୋଧୀ, ଏଇଟା ପ୍ରମାଣ ହେଇଯାଇଛି। ଏ ସରକାର ବଦଲିବା ଦରକାର। ତାର ଯେଉଁ ନେତୃତ୍ୱ ମାନେ, ଶିକ୍ଷାମନ୍ତ୍ରୀ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ଏମାନେ ଇସ୍ତଫା ଦିଅନ୍ତୁ।
ଥିଲା ଏଇ ଜଣେ ସୌମ୍ୟଶ୍ରୀ।
ଏବିଭିପି ଛାତ୍ରୀ, ଏବିଭି ସଂଗଠନ ବିଜେପିର ଗୋଟେ ଟାଣୁଆ ସଂଗଠନ, ଛାତ୍ରମାନଙ୍କର ନେତୃତ୍ୱ ନିଅନ୍ତି, ସେମାନେ ମଧ୍ୟ ଗଣଧାରଣା ଦେବା ପାଇଁ ବାଧ୍ୟ ହେଲେଣି। ହେଲେ ଏ ସରକାରର କୌଣସି ରାଜନେତା, ଏ ସରକାରର କୌଣସି ପଦପଦବୀରେ ଥିବା ଲୋକଙ୍କର ପ୍ରତିକ୍ରିୟାଟେ ମିଳୁନାହିଁ। ନୈତିକତା ଦୃଷ୍ଟିକୋଣରୁ, ମାନବିକତା ଦୃଷ୍ଟିକୋଣରୁ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।